ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏଲ୍ପିଜି ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ପରିବର୍ତ୍ତନ। ଦେଶର ସବୁ ଗ୍ରାହକଙ୍କୁ ମିଳିବ ସିଧା ଫାଇଦା। ସିଲିଣ୍ଡର ଚୋରି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ସରକାର। ବର୍ତ୍ତମାନ ରହିବ କ୍ୟୁଆର୍ କୋଡ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକଙ୍କ ସୁବିଧା ପାଇଁ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାୟତଃ ଗ୍ରାହକମାନେ ଅଭିଯୋଗ କରନ୍ତି ଯେ ସେମାନଙ୍କ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସର ପରିମାଣ 1ରୁ 2 କିଲୋଗ୍ରାମ କମ୍ ରହିଛି। ଏଭଳି ପରିସ୍ଥିତିରେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ଗ୍ରାହକମାନେ ଏହାକୁ ଚିହ୍ନିବାରେ ସକ୍ଷମ ନୁହନ୍ତି। ଏହି କାରଣରୁ ଯେଉଁମାନେ ଗ୍ୟାସ୍ ଚୋରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କିନ୍ତୁ ବର୍ତ୍ତମାନ ଏଭଳି ଲୋକଙ୍କୁ ଧରିବା ପାଇଁ ସରକାର କଠୋର ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରକୁ କ୍ୟୁଆର୍ କୋଡ୍ ଦ୍ୱାରା ସଜାଇବାକୁ ଯାଉଛନ୍ତି। ଏହା ସହିତ ଗ୍ରାହକମାନେ ଅନେକ ସୁବିଧା ପାଇବେ। ତେବେ ଆସନ୍ତୁ ଏହି ଏଲ୍ପିଜି ସିଲିଣ୍ଡରର କ୍ୟୁଆର୍ କୋଡ୍ ବାବଦରେ ଜାଣିବା। ଏହି ପ୍ରସଙ୍ଗରେ ସୂଚନା ଦେଇ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ବର୍ତ୍ତମାନ ସରକାର ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଏଲ୍ପିଜି ସିଲିଣ୍ଡରକୁ କ୍ୟୁଆର୍ କୋଡ୍ ସହିତ ସଜାଇବାକୁ ଯାଉଛନ୍ତି। ଏହା କିଛି ମାତ୍ରାରେ ଆଧାର କାର୍ଡ ପରି ହେବ। ଏହି କ୍ୟୁଆର୍ କୋଡ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡରରେ ଥିବା ଗ୍ୟାସ୍ ଟ୍ରାକିଂ କରିବା ଅତି ସହଜ ହେବ। ଏହା ସହିତ ଯଦି କେହି ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ ଚୋରି କରନ୍ତି, ତେବେ ଏହାକୁ ଟ୍ରାକ୍ କରିବା ଅତି ସହଜ ହେବ। ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ କେତେ ଦିନ ଭିତରେ ଲାଗିବ? ବିଶ୍ୱ ଏଲ୍ପିଜି ସପ୍ତାହ 2022ର ବିଶେଷ ଉତ୍ସବରେ ଏହି ସୂଚନା ଦେବା ବେଳେ ହରଦୀପ ସିଂ ପୁରୀ କହିଛନ୍ତି ଯେ ସମସ୍ତ ଏଲ୍ପିଜି ସିଲିଣ୍ଡରରେ ଖୁବ୍ ଶୀଘ୍ର କ୍ୟୁଆର୍ କୋଡ୍ ସ୍ଥାପନ କରାଯିବ। ସରକାର ଏହି ପ୍ରକଳ୍ପ ଉପରେ କାମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନୂତନ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଭର୍ତ୍ତି କରାଯିବ ଏବଂ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ର ମେଟାଲ ଷ୍ଟିକର ଗ୍ୟାସ୍ ସିଲିଣ୍ଡରରେ ଲେପନ ହେବ। ତେବେ ଏହି କ୍ୟୁଆର୍ କୋଡ୍ର ସୁବିଧା କ'ଣ, ଆସନ୍ତୁ ଜାଣିବା। ମିଡିଆ ରିପୋର୍ଟ ଅନୁଯାୟୀ ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ର ଉପସ୍ଥିତି ଏହାର ଟ୍ରାକିଂକୁ ଅତି ସହଜ କରିବ। ପୂର୍ବରୁ ଯେତେବେଳେ କମ୍ ଗ୍ୟାସ୍ ଥିବାର ଅଭିଯୋଗ କରୁଥିଲେ, ଏହାର ଟ୍ରାକିଂ ସହଜରେ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ କ୍ୟୁଆର୍ କୋଡ୍ ସଂସ୍ଥାପିତ ହେବା ପରେ ଏହାକୁ ଟ୍ରାକ୍ କରିବା ସହଜ ହେବ। ଏହା ପୂର୍ବରୁ ଡିଲର କେଉଁଠାରୁ ଗ୍ୟାସ୍ ସିଲିଣ୍ଡର ବାହାର କରିଥିଲେ ଏବଂ କେଉଁ ଡେଲିଭରି ମ୍ୟାନ୍ ଏହାକୁ ଗ୍ରାହକଙ୍କ ଘରେ ବିତରଣ କରିଥିଲେ, ତାହା ଜଣା ପଡୁନଥିଲା। କିନ୍ତୁ କ୍ୟୁଆର୍ କୋଡ୍ ସ୍ଥାପନ ପରେ ସବୁକିଛିର ଟ୍ରାକିଂ ଅତି ସହଜରେ ହେବ। ଏହା ସହିତ ଚୋର ସହଜରେ ଧରାଯିବ ଏବଂ ଏହା ଲୋକଙ୍କ ମନରେ ଶାନ୍ତି ସୃଷ୍ଟି କରିବ। ଏହା ତାଙ୍କୁ ଗ୍ୟାସ୍ ଚୋରିରୁ ରକ୍ଷା କରିବ। ଚୋରି ଧରିବା ବ୍ୟତୀତ ଏହି କ୍ୟୁଆର୍ କୋଡ୍ର ଅନେକ ଲାଭ ଅଛି। ଏହା ସହିତ ଗ୍ରାହକମାନେ ଜାଣିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେତେଥର ଗ୍ୟାସ୍ ରିଫିଲ୍ ହୋଇଛି। ଏହା ସହିତ ଗ୍ୟାସ୍ ରିଫିଲ୍ କେନ୍ଦ୍ରରୁ ଘରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଛି। ଏହା ସହିତ ବର୍ତ୍ତମାନ ଘରୋଇ ଗ୍ୟାସ୍ ସିଲିଣ୍ଡରକୁ ବାଣିଜ୍ୟ କାରବାର ପାଇଁ କେହି ବ୍ୟବହାର କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.